ତେବେ ଦର୍ଶକ ବନ୍ଧୁ, 23 ଡିସେମ୍ବର 1958 ମସିହାରେ ବାରିପଦାରେ ଜନ୍ମଗ୍ରହଣ କରିଥିବା ଅଲିଉଡ଼ର ଭେଟେରାନ୍ ଅଭିନେତା ଉତ୍ତମ ମହାନ୍ତି ଆଜି ଆଉ ଆମ ଗହଣରେ ନାହାନ୍ତି। 27 ଫେବୃଆରୀ 2025ରେ ତାଙ୍କର ପରଲୋକ ଘଟିଛି। ଆଜି ଆମେ ଜାଣିବା ସେଇ ଉତ୍ତମ ମହାନ୍ତିଙ୍କର ମୃତ୍ୟୁ ପରେ ସମୁଦାୟ ସମ୍ପତ୍ତି କେତେ, ତାଙ୍କ ଘର, ପରିବାର, ତାଙ୍କ ପର୍ସନାଲ ଲାଇଫ୍ ସମ୍ପର୍କରେ। ତାହା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଉତ୍ତମ ମହାନ୍ତି ସେ ଆଜି ଆଉ ଆମ ଗହଣରେ ନାହାନ୍ତି। 66 ବର୍ଷ ବୟସରେ ଏ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲିଯାଇଛନ୍ତି। 23 ଡିସେମ୍ବର 1958 ମସିହାରେ ବାରିପଦାରେ ତାଙ୍କର ଜନ୍ମ। ସେ ନିଜର କ୍ୟାରିୟରରେ ଉଭୟ ଓଡ଼ିଆ, ବେଙ୍ଗଲୀ, ହିନ୍ଦୀ ଫିଲ୍ମରେ କାମ କରିଛନ୍ତି। ତେବେ ପାଖାପାଖି 135ଟି ଓଡ଼ିଆ ଫିଲ୍ମରେ ସେ ଆଜି ପର୍ଯ୍ୟନ୍ତ କାମ କରିସାରିଛନ୍ତି। ଉତ୍ତମ ମହାନ୍ତିଙ୍କର ଶିକ୍ଷାଗତ ଯୋଗ୍ୟତା କହିଲେ ତାଙ୍କର ସ୍କୁଲ ଟାଇମ୍ ଅତିବାହିତ ହୋଇଛି MKC high school, Maharaj Purnachandra college, ବାରିପଦାରେ। ତାହା ସହିତ ସେ ମଧ୍ୟ ନିଜର ପାଠପଢ଼ା ସହିତ ଆକ୍ଟିଂ କ୍ୟାରିୟରକୁ ଆପଣେଇଥିଲେ। ପିଲାଟି ବେଳରୁ ତାଙ୍କର ଆକ୍ଟିଂ ପ୍ରତି ଆଗ୍ରହ ରହିଥିଲା, ସେଥିପାଇଁ ପିଲାଟି ବେଳରୁ ହିଁ ଆକ୍ଟିଂ ଶିଖିବା ଆରମ୍ଭ କରିଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ପ୍ରଥମେ ଆଲବମ୍, ତାପରେ ମୁଭିରେ କାମ କରିବା ଆରମ୍ଭ କରିଥିଲେ। ଦର୍ଶକମାନଙ୍କୁ ତାଙ୍କର ଅଭିନୟ ବେଶ ପସନ୍ଦ ଆସିଲା। ତାଙ୍କର ଅଭିନୀତ ଚଳଚ୍ଚିତ୍ର ଗୁଡ଼ିକ ମଧ୍ୟରେ ଅଭିମାନ, ପତି ପତ୍ନୀ, ଶଙ୍ଖମୟୂରୀ, ରାମାୟଣ ଏମିତି ବହୁତ ସାରା 150ରୁ ଅଧିକ ଫିଲ୍ମରେ ସେ କାମ କରିସାରିଛନ୍ତି। ନିଜର କ୍ୟାରିୟରରେ ମଧ୍ୟ ଅନେକ ଗୁଡ଼ିଏ ଆୱାର୍ଡ଼ ହାସଲ କରିଛନ୍ତି। ତେବେ ଉତ୍ତମ ମହାନ୍ତିଙ୍କର ସମ୍ପତ୍ତି ଜାଣିବା ପୂର୍ବରୁ ଏବେ ଆସନ୍ତୁ ତାଙ୍କ ପରିବାର ବିଷୟରେ ଜାଣିବା। ଉତ୍ତମ ମହାନ୍ତି ଅପରାଜିତା ମହାନ୍ତିଙ୍କୁ 1987 ମସିହାରେ ବିବାହ କରିଥିଲେ। ପୁଅ ବାବୁସାନ ମହାନ୍ତି ଜଣେ ମଧ୍ୟ ସୁପରଷ୍ଟାର, ତା ସହିତ ବୋହୂ ତୃପ୍ତି ଶତପଥୀ। ତାଙ୍କର ନାତି ମଧ୍ୟ ରହିଛି, ଯାହାର ନାମ ଗୁହାନ। ଆଲିସାନ ଘର, ତାଙ୍କର ଦୁଇ ଦୁଇଟି କାର୍, ତା ସହିତ ଭୁବନେଶ୍ୱରରେ ମଧ୍ୟ ତାଙ୍କର ବହୁତ ଗୁଡ଼ିଏ ପ୍ରପର୍ଟି ଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଉତ୍ତମ ମହାନ୍ତିଙ୍କୁ ଆଉ ତାଙ୍କର ଆକ୍ଟିଂକୁ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।